ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ଟିକେ ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ ଏଜୁକେସନକୁ। ତ ଷ୍ଟୁଡେଣ୍ଟସ୍, ଆଜି ଆମେ ପଢ଼ିବା କ'ଣ ନା ଗଣିତ ଧାରା। ଗଣିତ ଧାରା କ'ଣ ନା ପାଠ 1। ପାଠ 1ରେ କ'ଣ ଅଛି ପିଲାମାନେ? କୋଣ ଓ କୋଣର ମାପ। ହେଲା, ଆଜି ଆମେ କ'ଣ ଷ୍ଟାର୍ଟିଂ କରୁଛେ ନା ଗଣିତ ଧାରାର ପ୍ରଥମ ଅଧ୍ୟାୟ, ଯାହାକି ପଞ୍ଚମ ଶ୍ରେଣୀ ଗଣିତ ବହିରେ ଅଛି। ପାଠ 1 କ'ଣ ନା କୋଣ ଓ କୋଣର ମାପ। ଫାଷ୍ଟ ଆମେ ଜାଣିବା କୋଣ କ'ଣ, ତାପରେ ଆମେ ଜାଣିବା କ'ଣ କୋଣର ମାପ। ହେଲା, ଫାଷ୍ଟ କ'ଣ ନା କୋଣ। କୋଣ ମାନେ କ'ଣ? କୋଣ ପାଇଁ ଆମକୁ କ'ଣ କ'ଣ ଦରକାର? ହେଲା, ଗୋଟେ କୋଣ ତିଆରି କରିବା ପାଇଁ ଆମକୁ କ'ଣ କ'ଣ ଜିନିଷ ହେଲେ ଆମେ ଗୋଟେ କୋଣ ତିଆରି କରିବା, ସେସବୁ ବିଷୟରେ ଆମେ କ'ଣ ଡିସ୍କସନ୍ କରିବା ଆଜି। ତାପରେ କ'ଣ କରିବା ନା କୋଣର ମାପ କିଭଳି ନେଉଛେ, ହେଲା, କେଉଁ କେଉଁ ପ୍ରକାର କୋଣ ଅଛି, ସେଇ ସବୁ ବିଷୟରେ ଆଜି କ'ଣ କରିବା ଆମେ ନା ଡିସ୍କସନ୍ କରିବା। ତ ପାଠକୁ ଯିବା ଆଗରୁ ମୁଁ ମୋର ଟିକେ ଇଣ୍ଟ୍ରୋଡକ୍ସନ୍ ଦେଇଦେଉଛି। ମୋ ନାମ ହେଉଛି ଡିକେ ସାର୍, ଆଉ ମୁଁ ଏକ ଇଞ୍ଜିନିୟରିଂ କଲେଜରେ ଲେକ୍ଚର ଅଛି। ତ ପିଲାମାନେ, ଡେରି ନକରି ଷ୍ଟାର୍ଟ କରିବା। କେଉଁ ଅଧ୍ୟାୟ ନା ପାଠ 1, କୋଣ ଓ କୋଣର ମାପ। ତ କ'ଣ ଲେଖାଯାଇଛି ନା ତୁମେ ଚିଲିକା ହ୍ରଦର ବିଷୟରେ ଶୁଣିଥିବ। ଚିଲିକାର ନଳବଣକୁ ଶୀତଦିନେ ବାହାର ଦେଶରୁ ଅନେକ ପ୍ରକାର ଚଢ଼େଇ ଆସିଥାନ୍ତି। ଏହାର ଦୃଶ୍ୟ ଅତ୍ୟନ୍ତ ମନୋରମ। ବାପାଙ୍କ ସହିତ ମିତାଲି ଚିଲିକାର ନଳବଣକୁ ବୁଲିବାକୁ ଯାଇଥିଲା। ତ ବାପାଙ୍କ ସାଙ୍ଗରେ କିଏ ଯାଇଥିଲା ନା ମିତାଲି ଯାଇଥିଲା। କେଉଁଠିକି ନା ଚିଲିକାର ନଳବଣକୁ ଯାଇଥିଲା। ହେଲା, ତ ଭଳିକି ଭଳି ପକ୍ଷୀ ଦେଖି ତାର ମନ ଖୁସି ହେଇଗଲା। ଏତେ ସବୁ ଚଢ଼େଇ କେଉଁଠୁ ଆସୁଛନ୍ତି, କ'ଣ ପାଇଁ ଆସୁଛନ୍ତି, ସେ ବିଷୟରେ ବାପାଙ୍କୁ ପଚାରିଲା। ତ ସେଇ ସବୁ ବିଷୟରେ କ'ଣ ପଚାରିଲା ନା ବାପାଙ୍କୁ ପଚାରିଲା ଯେ ଏତେ ସବୁ ଚଢ଼େଇ ବାପା କେଉଁଠୁ ଆସୁଛନ୍ତି, କେଉଁ ଦେଶରୁ ଆସୁଛନ୍ତି, ଏଇସବୁ ବିଷୟରେ କ'ଣ ପଚାରିଲା ନା ମିତାଲି ତା ବାପାଙ୍କୁ ପଚାରିଲା। ତ ଏଇସବୁ ବିଷୟରେ ଆମେ ଅଙ୍କରେ କ'ଣ ପାଇଁ ପଢ଼ୁଛେ, କ'ଣ ପାଇଁ ପଢ଼ୁଛେ ନା ନେକ୍ସଟ ଆଗକୁ ଗଲେ ଜାଣିପାରିବ ତୁମେ କ'ଣ ପାଇଁ ସେ ଚିଲିକା ହ୍ରଦର ଏଇ ଚଢ଼େଇମାନଙ୍କ ବିଷୟରେ ଏଇ ଗଣିତରେ ଡିସ୍କସନ୍ ହେଉଛି। ଏହା ତ ଡିସ୍କସନ୍ ହେଇଥାନ୍ତା କେଉଁଠି ନା ସାହିତ୍ୟରେ ଡିସ୍କସନ୍ ହେଇଥାନ୍ତା ବା ସାହିତ୍ୟରେ ବୁଝା ହେଇଥାନ୍ତା। ଏଇଟା ଆମେ କ'ଣ ପାଇଁ ଗଣିତରେ ପଢ଼ୁଛେ, ଏ ବିଷୟରେ କ'ଣ ଆଗକୁ ଜାଣିବା। ତ ଚାଲ ଦେଖିବା କ'ଣ ପାଇଁ ଏଇଟା ଆମେ ଏବେ ପଢ଼ିଲେ ନା ଚିତ୍ର ଦେଖି ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ତ ଏଇ ଚିତ୍ର ଦେଖି କ'ଣ କହିଛି ନା ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ଫାଷ୍ଟ କ'ଣ ମାଗିଛି ନା କ ପଏଣ୍ଟ। କ ପଏଣ୍ଟରେ କ'ଣ ମାଗିଛି ନା କେଉଁ ଚଢ଼େଇ ଗୁଡ଼ିକର ଥଣ୍ଟ ସିଧା ସେଗୁଡ଼ିକ ଉପରେ 1 ଚିହ୍ନ ଦିଅ, ଯେଉଁ ଚଢ଼େଇ ଗୁଡ଼ିକ ଥଣ୍ଟ ବକ୍ର ଆକୃତିର ସେମାନଙ୍କ ଉପରେ କ୍ରସ୍ ଚିହ୍ନ ଦିଅ। ତ ଏଇଠି ଆମେ ଥଣ୍ଟ ଚିହ୍ନା ଶିଖିବା ବା କେଉଁ ଚଢ଼େଇମାନଙ୍କର ଥଣ୍ଟ ସିଧା ଆଉ କେଉଁ ଚଢ଼େଇମାନଙ୍କର ଥଣ୍ଟ ବକ୍ର ଆକାର। ତ ସିଧା ମାନେ କ'ଣ? ସିଧା ହେଉଛି ଏଇଟା ଷ୍ଟ୍ରେଟ୍ ଲାଇନ୍, ଆଉ ବକ୍ର ଆକାର ମାନେ କିଛି ବାଙ୍କି ବାଙ୍କି ହେଇଥିବ, ସେଇଟାକୁ ଆମେ କ'ଣ କହୁଛେ? ବକ୍ର ଆକାର ବା ବକ୍ରାକୃତି। ହେଲା, ତ ସିଧା କେଉଁ କେଉଁ ଚଢ଼େଇମାନଙ୍କର ଥଣ୍ଟ ଚାଲ ଆମେ ଚିହ୍ନଟ କରିବା। ଫାଷ୍ଟ ଏଇ ଚଢ଼େଇଟା ଉପରେ ଉଡ଼ିକି ଯାଉଛି, ତା ଥଣ୍ଟ କ'ଣ ସିଧା ନା ବଙ୍କା? ୟା ଥଣ୍ଟ ପୁରା ସିଧା, ଡାଇରେକ୍ଟ ଷ୍ଟ୍ରେଟ୍ ଲାଇନ୍ ଅଛି। ତ ଏଇଟାକୁ କ'ଣ କହୁଛେ ଆମେ? ସିଧା। ହେଲା, ତ ଫାଷ୍ଟ ଆମେ କ'ଣ ଏଇଠି 1 ଚିହ୍ନ ଦେଇଦେଲେ। ତାପରେ ଚଢ଼େଇଟା କ'ଣ, ଇଏ ଥଣ୍ଟ ବି ସିଧା ଅଛି, ତ ଏଠି ବି ଆମେ 1 ଚିହ୍ନ ଦେବା। ୟା ଥଣ୍ଟ କ'ଣ ଅଛି? ତଳକୁ ଟିକେ ବାଙ୍କିକି ଅଛି ନା ନାହିଁ? ତ ୟା ଥଣ୍ଟଟା ବାଙ୍କିକି ଅଛି, ତ ଇଏ କ'ଣ ନା ବକ୍ର ଆକୃତି, ତ ୟାର ବକ୍ର ଚିହ୍ନ ଦେବା, ମାନେ ଭୁଲ ଚିହ୍ନ ଦେବା। ତାପରେ ଚଢ଼େଇଟା କ'ଣ, ୟା ଥଣ୍ଟ ବି ଟିକେ ତଳକୁ ଅଛି, ତ ଏଠି ବି ଭୁଲ ଚିହ୍ନ। ୟା ଥଣ୍ଟଟା କେମିତି ସିଧା ଅଛି, ତ ଇଏ କ'ଣ 1 ଚିହ୍ନ ଦେବା। ତ ୟା ଥଣ୍ଟ ବି ସେଇଭଳି କ'ଣ ଅଛି ନା ତଳକୁ ଅଛି, ଇଏ କ'ଣ ବକ୍ର ଆକୃତି, ୟା ପାଖରେ ଭୁଲ ଚିହ୍ନ ଦେବା। ୟା ଥଣ୍ଟ ସିଧା, ୟା ପାଖରେ 1 ଚିହ୍ନ। ୟା ଥଣ୍ଟ ବି ତଳକୁ ଆସିଛି, ତ ୟା ପାଖରେ ଭୁଲ ଚିହ୍ନ। ୟା ଥଣ୍ଟ ଭୁଲ ଚିହ୍ନ। ହେଲା, କାହିଁକିନା ଏଇ ଚଢ଼େଇମାନଙ୍କର ତଳକୁ ତଳକୁ ଆସିଛି। ସେଇଭଳି ଭାବରେ ଏଇ ଚଢ଼େଇର ବି ଭୁଲ ଚିହ୍ନ। ତାପରେ ଏଇ ବତକର ଥଣ୍ଟ ସିଧା ନା ବଙ୍କା? ୟାର ଥଣ୍ଟ ସିଧା, ତ ୟା ପାଖରେ କ'ଣ ଲେଖିବା ନା 1 ଲେଖିବା। ହେଲା, ତ ଏଇଭଳି ଭାବରେ ତମେ ଚିହ୍ନଟ କରିବ କେ ଚଢ଼େଇର ଥଣ୍ଟ ସିଧା ଆଉ କେଉଁ ଥଣ୍ଟ ଆମର ବକ୍ରାକାର ବା ବଙ୍କା ଭଳିଆ ହୋଇଛି। ତ ଫାଷ୍ଟ ଆମେ ଚିହ୍ନଟ କରିଦେଲେ କେଉଁ ଚଢ଼େଇମାନଙ୍କର ଥଣ୍ଟ ସିଧା ଆଉ କେଉଁ ଚଢ଼େଇମାନଙ୍କର ଥଣ୍ଟ ବକ୍ରାକୃତି। ସେଇଭଳି ଭାବରେ ତମ ପାଇଁ କାମ କ'ଣ ଲେଖାଯାଇଛି ନା ତୁମ ପରିବେଶରେ କେଉଁଠି କେଉଁଠାରେ ରେଖାଖଣ୍ଡ ଓ ବକ୍ରରେଖା ଦେଖୁଛ ସେଗୁଡ଼ିକର ତାଲିକା ପ୍ରସ୍ତୁତ କର। ତ ତମ ଆଖପାଖରେ ସବୁ ଯେଉଁ ଜିନିଷ ସବୁ ରହିଛି ସେମାନଙ୍କ ଭିତରୁ କେଉଁଟା ରେଖାଖଣ୍ଡ ଆଉ କେଉଁଟା ବକ୍ରରେଖା ସେଇଗୁଡ଼ିକ ଚିହ୍ନଟ କର। ଫାଷ୍ଟ ଆମେ ଚିହ୍ନଟ କରିବା କ'ଣ ନା ରେଖାଖଣ୍ଡ କାହାକୁ କୁହାଯାଏ, ତାପରେ ଜାଣିବା ବକ୍ରରେଖା କାହାକୁ କୁହାଯାଏ। ତ ଏଇ ଦୁଇଟା ଜାଣିଲେ ସିନା ଆମେ ଜିନିଷ ଯାଇକି ଚିହ୍ନଟ କରିବା। ତ ରେଖାଖଣ୍ଡ କାହାକୁ କୁହାଯାଏ? ରେଖାଖଣ୍ଡ ମାନେ ଯେଉଁଟା ଷ୍ଟ୍ରେଟ୍ ଲାଇନ୍, ଦୁଇଟା ବିନ୍ଦୁ ଭିତରେ ଗୋଟିଏ ଷ୍ଟ୍ରେଟ୍ ଲାଇନ୍ ବା ସିଧା ଲାଇନ୍ଟାକୁ, ସେଇଟାକୁ ଆମେ କ'ଣ କହୁଛେ ନା ରେଖାଖଣ୍ଡ କହୁଛେ। ଆଉ ବକ୍ରରେଖା କ'ଣ ନା ଏଇଟା ଦୁଇଟା ବିନ୍ଦୁ ଅଛି, ୟାଙ୍କ ଭିତରେ ଯେଉଁ ରେଖାଟା ହେଉଛି ବା ବାଙ୍କିକି ଯେଉଁ ରେଖାଟା ଯାଉଛି, ସେଇଟା କ'ଣ ନା ବକ୍ରରେଖା। ତ ସରଳ ରେଖା ଭିତରେ ଆମେ ପାଖାପାଖି ଯେଉଁ ଅଛି, ଆମ ଆଖ ଚାରିପାଖରେ ଯେଉଁ ଅଛି ଜିନିଷ ସବୁ, ସେଇ ଭିତରୁ କେଉଁ ଜିନିଷ ଆମର ସବୁ ସରଳ ରେଖା ନା ବାଉଁଶ ହେଲା। ବାଉଁଶ ଦେଖିଥିବ ସମସ୍ତେ, ବାଉଁଶଟା କ'ଣ ସରଳ ରେଖା ନା ନାହିଁ? ବାଉଁଶ, ତାପରେ ସ୍କେଲ୍, ତାପରେ କ'ଣ ନା ଲୁହା ରଡ଼୍ ଯେଉଁ ସବୁ ଆମେ ୟୁଜ୍ କରୁଛେ, ସିଏ ବି କ'ଣ ସିଧା ବା ସରଳ ରେଖା। ତ ଲୁହା ରଡ଼୍, ଆଉ କ'ଣ ଗଛ, ଗଛ ଗୁଡ଼ା ବି ସିଧା ସିଧା ହେଇଥାଏ ନା ନାହିଁ? ଏଇଭଳିଆ ଗଛ ସିଧା ହେଇଥାନ୍ତି, ତ ସିଏ କ'ଣ ସରଳ ରେଖାରେ ଯାଉଛି। ସେଇଭଳି ଆମେ ବକ୍ରରେଖାରେ କ'ଣ କ'ଣ ରହିଲା ନା କମ୍ପାସ, ଡିଭାଇଡର ବା ସାଇକେଲ, ବାଙ୍କୁଲି ବାଡ଼ି, ଥାଳି, ତାଟିଆ, ଏଇସବୁ କ'ଣ ନା ବକ୍ରରେଖା ବା ବଙ୍କା ଭଳିଆ ହେଇଛନ୍ତି। ସେଇଥିପାଇଁ ଆମେ ତାଙ୍କୁ କେଉଁଠି ରଖିବା ନା ବକ୍ରରେଖାରେ ରଖିବା। ତୁମକୁ ଯେଉଁ ଯେଉଁ ଜିନିଷ ଲାଗୁଛି ସରଳ ରେଖାରେ ଅଛି, ଆଉ ଯେଉଁ ଯେଉଁ ଜିନିଷ ଲାଗୁଛି ବକ୍ରରେଖାରେ ଅଛି, ତୁମେ ଏଇ ଘର ଭିତରେ ଲେଖିପାରିବ। ହେଲା, ତାପରେ ଆମେ ଯିବା ତଳକୁ। କ'ଣ ଲେଖା ହେଇଛି ନା ସ୍କେଲ୍ ବ୍ୟବହାର କରି ରେଖାଖଣ୍ଡର ଦୈର୍ଘ୍ୟ କିପରି ନିର୍ଣ୍ଣୟ କରାଯାଏ ତାହା ଆମେ ପୂର୍ବ ଶ୍ରେଣୀରେ ପଢ଼ିଛେ। କେଉଁ କେଉଁ ଜିନିଷ ବ୍ୟବହାର କରିକି ନା ସ୍କେଲ୍ ବ୍ୟବହାର କରିକି ଆମେ କିଭଳି ଭାବରେ ଗୋଟେ ରେଖାଖଣ୍ଡର ଦୈର୍ଘ୍ୟ ମାପୁଛେ ତାହା ଆମେ କେଉଁଠି ପଢ଼ିଛେ? ପୂର୍ବ ଶ୍ରେଣୀରେ ପଢ଼ିଛେ। ତ ସେଇଟାକୁ ଆମେ ଆଜି କ'ଣ ପୁଣି ମନେ ପକାଇବା। ତ ଚାଲ, ଲେଖା ହେଇଛି କ'ଣ ନା ତୁମ ପାଇଁ କାମ 1ରେ କ'ଣ ଲେଖା ହେଇଛି ନା ଯେକୌଣସି ଦୈର୍ଘ୍ୟର ଗୋଟିଏ ରେଖାଖଣ୍ଡକୁ କାଗଜ ଉପରେ ଆଙ୍କ। ରେଖାଖଣ୍ଡ କେମିତି ଆମେ ଆଙ୍କିବା ନା ଦୁଇଟା ବିନ୍ଦୁ ରହିଲା, ତାଙ୍କ ଭିତରେ ଗୋଟିଏ ସରଳ ରେଖା ଆଙ୍କିବା, ସେଇଟାକୁ କ'ଣ କୁହାହେଉଛି ନା ରେଖାଖଣ୍ଡ କୁହାହେଉଛି। ହେଲା, ତ ସେଇ ରେଖାଖଣ୍ଡ ଲେଖିଛି କ'ଣ ନା ଏହି ପ୍ରାନ୍ତଦ୍ୱୟର ନାମ ଯଥାକ୍ରମେ କ ଆଉ ଖ ଦିଅ। ଏଠି ଆମେ ଦେଲେ କ, ଏଠି ଦେଲେ ଖ। ତ କ ଖ ଦେଇଦେଲେ। ଏଠି ଯେମିତି ଦେଇଛି, ସିଏ ଏଇ ରେଖାଖଣ୍ଡଟା ଦେଇଛି, ତାଙ୍କ ନାଁ ଦେଇଛି କ ଆଉ ଖ। ଏବେ ତୁମେ କ ଖ ରେଖାଖଣ୍ଡ ପାଇଥିବ। କ ଖ ରେଖାଖଣ୍ଡ ଆମେ ପାଇଗଲେ। ତାପରେ କ'ଣ ଲେଖା ହେଇଛି ନା କ ଓ ଖ ମଧ୍ୟରେ ଥିବା ଦୂରତା ହେଉଛି କ ଖ ରେଖାଖଣ୍ଡର ଦୈର୍ଘ୍ୟ। କ ଆଉ ଖ ମଧ୍ୟରେ ଥିବା ଦୂରତା ବା ଡିଷ୍ଟାନ୍ସ, ସେଇଟାକୁ କ'ଣ କୁହାହେଉଛି ନା ରେଖାଖଣ୍ଡର ଦୈର୍ଘ୍ୟ। ଦୈର୍ଘ୍ୟ ଆମେ କେମିତି ମାପିବା? ସ୍କେଲ୍ ସାହାଯ୍ୟରେ ମାପିବା। ସ୍କେଲ୍ କେମିତି ପକାଇବା, କିଭଳି ଭାବରେ ଆମେ ରେଖାଖଣ୍ଡ ମାପିବା, ସେଇ ବିଷୟରେ ଆମେ କ'ଣ ଏବେ ଜାଣିବା। ତ ଚାଲ ଜାଣିବା କିଭଳି ଭାବରେ ଆମେ ରେଖାଖଣ୍ଡ ଗୋଟେ ମାପିବା। କାହା ସାହାଯ୍ୟରେ? ସ୍କେଲ୍ ସାହାଯ୍ୟରେ। ତ ଲେଖାହେଇଛି କ'ଣ ନା କ ଖ ରେଖାଖଣ୍ଡର ଦୈର୍ଘ୍ୟ ପାଇବା ପାଇଁ ସ୍କେଲ୍ଟିଏ ନିଅ। ସ୍କେଲ୍ ଧାରକୁ କ ଖ ରେଖାଖଣ୍ଡ ସହିତ ମିଶାଇ ରଖ। ତ ସ୍କେଲ୍ ଧାରକୁ କାହା ସାଙ୍ଗରେ ମିଶାଇବା ନା ଏଇ କ ରେଖାଖଣ୍ଡ ସାଙ୍ଗରେ ମିଶାଇ ରଖିବା, ଯେପରି ରେଖାଖଣ୍ଡ କ ଓ ଖ ବିନ୍ଦୁ ଦୁଇଟି ସ୍କେଲ୍ର ଧାର ସହିତ ମିଶିଯିବ। ଏ ସ୍କେଲ୍ ଏମିତି ଆମେ ପକାଇବା, ଯେଭଳି ଭାବରେ କ ଆଉ ଖର ରେଖାଖଣ୍ଡ ଦୁଇଟା ମିଶିକି ରହିବ। ସେଇଭଳି ଭାବରେ କ'ଣ ଲେଖାଛି ନା ସ୍କେଲ୍ଟିକୁ ଏପରି ଭାବରେ ରଖ ଯେପରି କ ବିନ୍ଦୁଟି ସ୍କେଲ୍ର ଜିରୋ ପୋଜିସନରେ ରହିବ ବା ଜିରୋ ଜାଗାରେ ରହିବ। ଏ ଯେଉଁ ସ୍କେଲ୍ ଅଛି, ସ୍କେଲ୍ର ଗୋଟେ ଜିରୋ ଜାଗା ଅଛି, ହେଲା, ସେଇ ଜିରୋ ପାଖରୁ ଆମେ କ'ଣ ମାପିବା ବା ଶୂନ ପାଖରୁ ରଖିକି ଆମେ କ'ଣ କରିବା ନା ଏଇ କ ପାଖରୁ ଖ ଯାଏ ମାପିବା। ହେଲା, ତ ଯଦି ଶୂନ ଆଗକୁ ରଖିଦେବା ତାହେଲେ କ'ଣ ମାପ ଆମର ଭୁଲ ହେଇଯିବ। ତ ଆମେ ଶୂନ ସାଙ୍ଗରେ ମେଳେଇକି ରଖିବା, ଦେଲେ ଆମର କ'ଣ ହେବ? ମାପ ଠିକ୍ ହେବ। ତାପରେ କ'ଣ ଦେଇଛି ନା ଚିହ୍ନିତ ଦାଗ ସହିତ ମିଶାଇ ରଖିବା। ଖ ବିନ୍ଦୁଟି ସ୍କେଲ୍ର କେଉଁ ଅଙ୍କ ସହିତ ସୂଚଉଛି ତାହା ଆମେ ଲକ୍ଷ୍ୟ କରିବା। ଖ ବିନ୍ଦୁଟି କେଉଁ ଅଙ୍କ ସହିତ ସୂଚଉଛି ନା 10। 10 ମାନେ କ'ଣ? ଏଇଟା ସ୍କେଲ୍କୁ ଆମେ କେଉଁଥିରେ ମାପି ନା ସେଣ୍ଟିମିଟର। ତ ତାହେଲେ ରେଖାଖଣ୍ଡର ଦୈର୍ଘ୍ୟ କେତେ ହେଲା ନା 10 ସେଣ୍ଟିମିଟର। ତାହାକୁ ଲକ୍ଷ୍ୟ କରି ରେଖାଖଣ୍ଡର ଦୈର୍ଘ୍ୟ କେତେ ହେଲା ଲେଖ। ତ ରେଖାଖଣ୍ଡର ଦୈର୍ଘ୍ୟ କେତେ ହେଇଛି ଏଠି ନା 10 ସେଣ୍ଟିମିଟର ହେଇଛି। ହେଲା, ତ ଏଇ ଦୂରତାର ମାପିବା ଏକକ କ'ଣ କ'ଣ ଅଛି ସବୁ ନା ସେଣ୍ଟିମିଟର ହେଲା, ତାଠାରୁ ଟିକେ ବଡ଼ କ'ଣ ନା ମିଟର, ମିଟର ଠାରୁ କ'ଣ ବଡ଼ ନା କିଲୋମିଟର। ତ ଏଇସବୁ କ'ଣ ନା ଆମେ ଗୋଟିଏ ଜିନିଷର ଦୈର୍ଘ୍ୟ ବା ଦୂରତା ମାପିବାକୁ ହେଲେ ଆମେ ଏଇସବୁ ଏକକକୁ ବ୍ୟବହାର କରିଥାଉ, ସେଣ୍ଟିମିଟର, ମିଟର ଆଉ କ'ଣ ନା କିଲୋମିଟର। ସେଇଭଳି ଭାବରେ 2 ନମ୍ବର କ'ଣ ଦେଇଛି ନା ତୁମେ ଆଙ୍କିଥିବା କ ଖ ରେଖାଖଣ୍ଡର କ ବିନ୍ଦୁ ସହିତ ସ୍କେଲର ତୃତୀୟ ଚିହ୍ନ ଦାଗ ମିଶାଇ ରଖି ରେଖାଖଣ୍ଡର ଦୈର୍ଘ୍ୟ ନିର୍ଣ୍ଣୟ କରିପାରିବ କି, କିପରି? ତ ଆମେ ଏଇଟା କିଭଳି ଭାବରେ କଲେ ସେଇଟା ସିଏ ପଚାରିଛି। ତ ଆମେ ସେଇଟା ଚିହ୍ନଟ କଲେ, କ ଆଉ ଖର ଦୂରତା କେତେ ସେଇ ବିଷୟରେ ଆମେ ଚିହ୍ନଟ କଲେ। ତ ନେକ୍ସଟ କ'ଣ ପଢ଼ିବା ଆମେ? ତଳକୁ ଦେଖିବା କ'ଣ ଲେଖା ହେଇଛି ନା ତୁମ ପାଇଁ କାମରେ କ'ଣ ଅଛି ନା ତୁମ ଶ୍ରେଣୀରେ ଯେଉଁ ଯେଉଁ ଜିନିଷ ଧାର ରେଖାଖଣ୍ଡ ଆକୃତି ବିଶିଷ୍ଟ ହୋଇଥିବ ଦେଖୁଛ, ସେଗୁଡ଼ିକ ତଳ ଶ୍ରେଣୀରେ ଲେଖି ତାର ଦୈର୍ଘ୍ୟ ମାପ। ଫାଷ୍ଟ କ'ଣ ମାଗିଛି ସିଏ ନା ଟେବୁଲର ଗୋଡ଼ର ଲମ୍ବ। ତୁମେ ଯେଉଁ ବସୁଛ, ଟେବୁଲ, ଚେୟାର, ଏଇସବୁରେ କ'ଣ ଲମ୍ବ ଅଛି, ତା ଗୋଡ଼ ଲାଗିଛି ନା ନାହିଁ? ତା ଗୋଡ଼ର ଲମ୍ବ ସେଇଟା ବି ଗୋଟେ କ'ଣ ରେଖାଖଣ୍ଡ ଭଳିଆ ଦେଖାହେଉଛି। ତ ତାଙ୍କର ଲମ୍ବ ମାପିବା। ସେଇଭଳିଆ ଆଉ କ'ଣ ହେଇପାରିବ ନା ଡଷ୍ଟର, ଆଉ କ'ଣ ନା ବ୍ଲାକବୋର୍ଡ଼, ଚକ୍, ବେଞ୍ଚ, ବହି, ଖାତା, ଏଇସବୁ ଜିନିଷର କ'ଣ କିଛି କିଛି ଦୈର୍ଘ୍ୟ ଅଛି। ସେମାନଙ୍କୁ ଆମେ କ'ଣ କରିବା ନା ସ୍କେଲ୍ ପକେଇକି ତାଙ୍କର ଦୈର୍ଘ୍ୟ ମାପିକି ଆମେ କ'ଣ କରିବା, ଏଇଠି ଲେଖିବା। ହେଲା, ଯେଉଁ ଯେଉଁ ଜିନିଷ କହିଦେଇଗଲି କ'ଣ କ'ଣ ନା ଡଷ୍ଟର, ବ୍ଲାକବୋର୍ଡ଼, ଚକ୍, ବେଞ୍ଚ, ଏଇସବୁ ଜିନିଷର କ'ଣ ନା ଦୈର୍ଘ୍ୟ ମାପିକି ଆମେ ଏଇଠି ଲେଖିବା। ହେଲା, ତୁମେ ଲେଖିକି ଆଣିବ। ତ ନେକ୍ସଟ କ'ଣ ଆମେ ପଢ଼ିବା, ତା ତଳକୁ କ'ଣ ଅଛି ସେସବୁ ବିଷୟରେ ପଢ଼ିବା। ତାପରେ କ'ଣ ଲେଖାଯାଇଛି ନା ମିତାଲି ବାପାଙ୍କୁ ପଚାରିଲା, ବାପା, ଏଇ ଚଢ଼େଇମାନେ ନଳବଣକୁ କେଉଁଠୁ ଆସୁଛନ୍ତି? ବାପା କହିଲେ, ଏମାନେ ସୁଦୂର ସାଇବେରିଆ ଅଞ୍ଚଳରୁ ଆସୁଛନ୍ତି। ସେମାନେ ସେଠାରୁ ଅତି ଶୀତ ଦିନରେ ଏଠାରେ ପହଞ୍ଚନ୍ତି। ଶୀତ ଋତୁ ସରିଗଲା ପରେ ପୁଣି ନିଜ ଅଞ୍ଚଳକୁ ଫେରିଯାଆନ୍ତି। ତ ଏଇ ଚଢ଼େଇମାନେ କେଉଁଠୁ ଆସୁଛନ୍ତି ନା ସୁଦୂର ସାଇବେରିଆ ଅଞ୍ଚଳରୁ ଆସୁଛନ୍ତି। କାହିଁକି ଆସୁଛନ୍ତି ନା ସେଇ ସାଇବେରିଆ ଅଞ୍ଚଳରେ କ'ଣ ହେଉଛି ନା ଅଧିକ ଶୀତ ହେଉଛି। ସେମାନେ ସେଇଥିପାଇଁ କ'ଣ କରୁଛନ୍ତି ନା ନଳବଣକୁ ପଳେଇ ଆସୁଛନ୍ତି। ଯେତେବେଳେ ତାଙ୍କ ଦେଶର ଶୀତ କମିଯିବ, ସେତେବେଳେ ସେମାନେ କ'ଣ କରିବେ? ପୁଣି ସାଇବେରିଆ ରିଟର୍ଣ୍ଣ କରିଯିବେ ବା ପଳେଇଯିବେ। ସେଇଭଳି ଲେଖାଯାଇଛି କ'ଣ ନା ମିତାଲି ଗୋଟିଏ ଗ୍ଲୋବ୍ ଆଣିଲା। ଗ୍ଲୋବ୍ର ସାଇବେରିଆକୁ ଚିଲିକା ହ୍ରଦକୁ ଖୋଜି ବାହାର କଲା। ହେଲା, ତ ଏଇ ଗ୍ଲୋବ୍ ଆଣି କ'ଣ କଲା ନା ଚିଲିକା ହ୍ରଦ ଖୋଜିକି ବାହାର କଲା। ତାପରେ ଆମେ କ'ଣ ପଢ଼ିବା ନା ଲେଖା ହେଇଛି ବକ୍ରରେଖାର ଦୈର୍ଘ୍ୟ ନିର୍ଣ୍ଣୟ କରିବା। ତ ବକ୍ରରେଖାର ଦୈର୍ଘ୍ୟ ଆମେ କିଭଳି ଭାବରେ ନିର୍ଣ୍ଣୟ କରିବା ନା ଆମେ ଆସ ଗୋଟିଏ ବକ୍ରରେଖାର ଦୈର୍ଘ୍ୟ ଆମେ ନିର୍ଣ୍ଣୟ କରିବା। ତ ବକ୍ରରେଖା ଆମେ ପଢ଼ିଥିଲେ, ଦୁଇଟା ବିନ୍ଦୁ ରହିଲା, ତାଙ୍କ ଭିତରେ କ'ଣ ହେବ ନା ଗୋଟେ ବଙ୍କା ଗାର ବା ବଙ୍କା ଜିନିଷଟାକୁ ଆମେ କ'ଣ କହୁଛେ ନା ବକ୍ରରେଖା କହୁଛେ। ହେଲା, ତ ସେଇଭଳି ଲେଖା ହେଇଛି ସାଧା କାଗଜ ଉପରେ ଗୋଟିଏ ବିନ୍ଦୁ ଅଙ୍କନ କର, ତାଠାରୁ କିଛି ଦୂରରେ ଆଉ ଗୋଟିଏ ବିନ୍ଦୁ ଅଙ୍କନ କର। ଦୁଇଟା ବିନ୍ଦୁ ଆମେ କ'ଣ କଲେ? ଅଙ୍କନ କଲେ। ହେଲା, ଦେଇକି ଲେଖା ହେଇଛି କ'ଣ ନା ଏହି ଦୁଇଟି ବିନ୍ଦୁକୁ ଯୋଡ଼ି କେତୋଟି ରେଖାଖଣ୍ଡ ପାଇବା? ଏଇ ଦୁଇଟା ବିନ୍ଦୁକୁ ଯୋଡ଼ିଲେ କେତେଟା ରେଖାଖଣ୍ଡ ପାଇବା? ଗୋଟିଏ ହିଁ ରେଖାଖଣ୍ଡ ପାଇବା। କାହିଁକି ନା ରେଖାଖଣ୍ଡଟା ଆମେ ଜାଣିଛେ କ'ଣ ସିଧା ବା ଷ୍ଟ୍ରେଟ୍, ସେଇଥିପାଇଁ ଆମେ କ'ଣ ପାଇବା ନା ଗୋଟେ ହିଁ ରେଖାଖଣ୍ଡ ପାଇବା। କିନ୍ତୁ ବକ୍ରରେଖା କେତେଟା ପାଇବା ସେ ବିଷୟରେ ବି ସିଏ ପଚାରିଥିବ। ତାପରେ କ'ଣ ଲେଖାଯାଇଛି ନା ଏବେ କହ, ଏହି ଦୁଇଟି ବିନ୍ଦୁକୁ ପ୍ରାନ୍ତ ବିନ୍ଦୁ ଭାବେ ନେଇ କେତୋଟି ବକ୍ରରେଖା ପାଇବା? ତ ଏଇ ଦୁଇଟାକୁ ଯଦି ଆମେ ପ୍ରାନ୍ତ ବିନ୍ଦୁ ନେଲେ ବା ଏଇ ଦୁଇଟା ଜାଗାର ଯଦି ବିନ୍ଦୁ ବସେଇଲେ ତ କେତେଟା ବକ୍ରରେଖା ପାଇବା? ବଙ୍କା ରେଖା ଅସଂଖ୍ୟ ହେଇପାରିବ, କାହିଁକିନା ଏପଟେ ହେଇପାରିବ, ଏମିତି ହେଇପାରିବ, ତଳୁ ଉପରକୁ ଯାଇପାରିବ, ଉପରୁ ତଳକୁ ଆସିପାରିବ। ସେଇଭଳି ଭାବରେ ଆମେ ଅସଂଖ୍ୟ ବକ୍ରରେଖା କାଟିପାରିବା। କିନ୍ତୁ ଦୁଇଟି ଘର ଭିତରେ ଆମେ କ'ଣ ରେଖାଖଣ୍ଡ ଗୋଟେ, ବକ୍ରରେଖା କିସ ଅସଂଖ୍ୟ ବକ୍ରରେଖା ଆମେ ତିଆରି କରିପାରିବା। ତ ସେଇ ବିଷୟରେ ସେ ପଚାରୁଛି କେତେଟା ଆମେ ବକ୍ରରେଖା କରିପାରିବା ନା ଅସଂଖ୍ୟ ବକ୍ରରେଖା କରିପାରିବା। ତାପରେ କ'ଣ ନେଇଛି ନା ତୁମେ ନେଇଥିବା ବିନ୍ଦୁ ଦୁଇଟିକୁ ଯୋଡ଼ି ଗୋଟିଏ ବଙ୍କା ରେଖା ଅଙ୍କନ କର ବା ବକ୍ରରେଖା ଆଙ୍କ। ଚିତ୍ରରେ ଦେଖାଉଥିବା ବକ୍ରରେଖାର ନାମ କ ଖ ଦିଅ। ଏଇ ବକ୍ରରେଖାର ନାମ ଦେଇଛି କ'ଣ? କ ଖ। ତାପରେ କ'ଣ କହିଛି ନା ବକ୍ରରେଖାରେ ଦୈର୍ଘ୍ୟ ଜାଣିବା ପାଇଁ ଖଣ୍ଡିଏ ସୂତା ନିଅ। ସୂତା ଖଣ୍ଡେ ନେବା। ସୂତା ନେଇ କ'ଣ କରିବା ନା ଏଇ ବକ୍ରରେଖା ଉପରେ ଦେଇ ଯେଭଳିଆ ବଙ୍କା ରେଖା ଯାଇଛି ସେଇଭଳିଆ ଆମେ କ'ଣ କରିବା, ତା ଦେହରେ ସୂତାଟାକୁ ପକାଇଦେବା। ପକାଇଦେଲେ କ'ଣ ହେବ ନା ସେଇ ସୂତାଟା କଭର କରିନେଲା କାହାକୁ ନା ଏଇ କ ଆଉ ଖ ବିନ୍ଦୁ ଭିତରେ ଯେତିକି ଜାଗା ଅଛି ସେଇଟାକୁ ସେ କଭର କରିନେଲା। ଆମେ ତାହାରି ଉପରେ ଯେମିତି କରୁ ଖ ଯାଏଁ ବାଙ୍କିକି ଯାଇଛି ସେଇଭଳିଆ ଆମେ କ'ଣ କରିବା, ସୂତାଟାକୁ ପକାଇବା। ପକାଇବା ଦ୍ୱାରା କ'ଣ ହେଉଛି ନା ସୂତାଟା ଆମେ ଜାଣିନେଲେ କେତେ ଦୈର୍ଘ୍ୟ ତାର ସୂତାର। ତାପରେ ସୂତାଟାକୁ କ'ଣ କରିବା ନା ଆମେ ଗୋଟିଏ ସ୍କେଲ୍ ସାହାଯ୍ୟରେ ସେଇ ସୂତାଟିକୁ ପକାଇ ଦେଇକି ସିଧା କରିକି ମାପିଦେଲେ ଆମେ ଜାଣିନେବା ଯେ ଇଏ କେତେ ସେଣ୍ଟିମିଟର ବା ୟାର କେତେ କ'ଣ ଦୈର୍ଘ୍ୟ କେତେ। ସେଇଟା ସିଏ କହିଛି ଏଇ ସୂତାରେ ଗୋଟିଏ ମୁଣ୍ଡକୁ କ ବିନ୍ଦୁ ଉପରେ ରଖି ସୂତାଟି ଭାବେ ସୂତାଟି ଅନ୍ୟ ସୂତା ଦୈର୍ଘ୍ୟ ସହିତ ମେଳାଅ। ହେଲା, କରୁ ଖକୁ ଆମେ ବାଙ୍କିକି ରଖିନେବା, ଦେଇକି ଆମେ କ'ଣ କରିବା ନା ସେଇଠୁ ଆମେ ଆମର କ ଖ ବକ୍ରରେଖାର ଦୈର୍ଘ୍ୟ ପାଇଯିବା। ସେଇଭଳି ଭାବରେ କ'ଣ ଲେଖାଯାଇଛି ନା ତୁମ ପାଇଁ କାମ, ଗୋଟିଏ ଚଢ଼େଇର ପର ସଂଗ୍ରହ କରି ତାର ଅଗ୍ରଭାଗକୁ ନିର୍ଣ୍ଣୟ କର, କିଭଳି ଭାବରେ ତାର ଦୈର୍ଘ୍ୟକୁ ଆମେ ମାପିବା। ଏମିତି ଆମେ ଲାଇନ୍ ବାଇ ଲାଇନ୍ ପଢ଼ିଲେ ବହୁତ ଟାଇମ୍ ଯିବ। ଆମର ଯେଉଁ ଯେଉଁ ଜିନିଷ ଦରକାର ସେଇ ସେଇ ଜିନିଷ ଆମେ ପଢ଼ିବା। ପରୀକ୍ଷାରେ ଯେଉଁ ଯେଉଁ ଜିନିଷ ଆସିବ, ଯେଉଁଠୁ ସର୍ଟ କ୍ୱେଶ୍ଚନ୍ ଆସିବ, ସେଇ ସେଇ ଜିନିଷ ପଢ଼ିବା। ହେଲା, ତ ତୁମ ପାଇଁ କାମ କରିବ ତୁମେ ପିଲାମାନେ। ଯେଉଁଠି ଯଦି ନ ବୁଝିପାରିବ ମୋତେ କମେଣ୍ଟ କରି ନିହାତି ଜଣାଇବ। ହେଲା, ମୁଁ ତାର ସଲ୍ୟୁସନ୍ ନିହାତି ତୁମମାନଙ୍କୁ କହିବି। ତାପରେ କ'ଣ ଦେଇଛି ନା ବିଭିନ୍ନ ପ୍ରକାର କୋଣର ଚିହ୍ନଟ। ନେକ୍ସଟ କ୍ଲାସ୍ ଆମେ କ'ଣ ପଢ଼ିବା ନା ବିଭିନ୍ନ ପ୍ରକାର କୋଣର ଚିହ୍ନଟ। ଆଜି ଆମେ କ'ଣ ପଢ଼ିଲେ ନା ସରଳ ରେଖା କାହାକୁ କୁହାଯାଏ ଆଉ ବକ୍ରରେଖା କାହାକୁ କୁହାଯାଏ ବା ବଙ୍କା ରେଖା କାହାକୁ କୁହାଯାଏ ବା ରେଖାଖଣ୍ଡ କାହାକୁ କୁହାଯାଏ। ନେକ୍ସଟ କ୍ଲାସ୍ ଆସିଲେ ଆମେ ପଢ଼ିବା କ'ଣ ନା କୋଣର ଚିହ୍ନଟ। ଆମର ଫାଷ୍ଟ ଆମେ ଜାଣିବା ଦରକାର ରେଖାଖଣ୍ଡ କାହାକୁ କୁହାଯାଏ। ଏଇଟା ହେଲା ଗୋଟେ ରେଖାଖଣ୍ଡ। ତାପରେ ଆମେ ଜାଣିବା କ'ଣ ରଶ୍ମି କାହାକୁ କୁହାଯାଏ। ରଶ୍ମି ମାନେ ଇଏ ଆଗକୁ ଆଗକୁ ବଢ଼ି ଚାଲିଥିବ, ୟାର କିଛି ଅନ୍ତ ନାହିଁ। ହେଲା, ତ ସେଇଭଳି ଭାବରେ ସରଳ ରେଖା କାହାକୁ କୁହାଯାଏ। ସରଳ ରେଖାର କ'ଣ ନା ଆଗକୁ ବି ବଢ଼ିପାରିବ ଆଉ ପଛକୁ ବି ବଢ଼ିପାରିବ। ଏଇଟା ହେଲା ସରଳ ରେଖା, ଏଇଟା ହେଲା ରେଖାଖଣ୍ଡ, ଏଇଟା ହେଲା ରଶ୍ମି। ତ ଏଇସବୁ ବିଷୟରେ ଆଜି ଆମେ ଟିକେ ଟିକେ ଜାଣିଲେ। ନେକ୍ସଟ କ୍ଲାସ୍ରେ ଆମେ କ'ଣ ପଢ଼ିବା ନା ବିଭିନ୍ନ ପ୍ରକାର କୋଣର ଚିହ୍ନଟ ବା କୋଣକୁ ଆମେ ଚିହ୍ନିବା କିପରି। ଏଇ ଆମର କ'ଣ ଏଇଟା କ'ଣ ବଗର ଥଣ୍ଟରେ ଯେଉଁ କୋଣଟା ଚିହ୍ନଟ ହେଇଛି, ସେଇ କୋଣର କେତେ ପରିମାଣ, ବା ସ୍ଥୂଳ କୋଣ କାହାକୁ କୁହାଯାଏ, ସୂକ୍ଷ୍ମ କୋଣ କାହାକୁ କୁହାଯାଏ, ସେଇ ସବୁ ବିଷୟରେ କ'ଣ ପଢ଼ିବା ଆମେ ନେକ୍ସଟ କ୍ଲାସ୍ରେ ଡିସ୍କସନ୍ କରିବା। ତ ପିଲାମାନେ, ଆଜିର କ୍ଲାସ୍ଟି କେମିତି ଲାଗିଲା ମୋତେ ନିହାତି କମେଣ୍ଟ କରି ଜଣାଇବ। ଆଉ ଭଲ ଲାଗିଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ ନେକ୍ସଟ ଭିଡ଼ିଓ ପାଇଁ, ଯାହାଫଳରେ ଆମେ କ'ଣ କରିବା ନା ନେକ୍ସଟ ଯେତେବେଳେ ସବଜେକ୍ଟର ଚାପ୍ଟର 2ର ବା ଚାପ୍ଟର 1ର ପାର୍ଟ 2 ଆସିବ, ସେତେବେଳେ ତୁମ ପାଖକୁ ସାଙ୍ଗେ ସାଙ୍ଗେ ପହଞ୍ଚିଯିବ। ତ ପିଲାମାନେ, ଆଜି ପାଇଁ ଏତିକି। Thank you, ଧନ୍ୟବାଦ।